ହଁ, ତ ଯାହା
ସୁର ଭାଇ, ଆପୋଲୋ ହସ୍ପିଟାଲ ମାନେ ଶବ ଛାଡୁନି 9 ଲକ୍ଷ ଟଙ୍କା ପାଇଁ, ମରିଗଲା ପରେ ବି ହଇରାଣ କରୁଛି ଗରିବ ଲୋକ।
ଗଭର୍ଣ୍ଣମେଣ୍ଟ କଣ କରୁଛି? ଆରେ ମୋ ସରକାର କଣ କରୁଛ ତମେ? ହେଲ୍ଥ ମିନିଷ୍ଟର ବଢିଆ ଲୋକଟିଏ, ଆମ ସାଥିରେ ଏମଏଲଏ ଥିଲା। ଆଉ ତମେ କଣ କରୁଛ? ଏ କମିଶନର ପୋଲିସ କଣ କରୁଛ? ହଁ, ମରିଗଲା ପରେ 9 ଲକ୍ଷ ଟଙ୍କା ଡିମାଣ୍ଡ କରି ବଡି ଛାଡୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। 9 ଲକ୍ଷ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିଛ ଭାଇ? ଏତେ ପଇସା କେମିତି ହେଲା? 9 ଲକ୍ଷ ଫଲ୍ସ ମେଡିସିନ ବିଲ୍ ଦେଇଛ, ଫଲ୍ସ ଡ୍ୟୁଟି ଦେଖେଇଛ। ତା ନହେଲେ ଗୋଟେ ଗରିବ ଲୋକ 9 ଲକ୍ଷ ଦେଲେ ତା ବଡି ନେବ?
3 ଦିନ ଭିତରେ ବିଏସକେ କାର୍ଡ ଖାଲି 5
ବନ୍ଦ କର ଏ ପ୍ରହସନ, ବନ୍ଦ କର। ମୋହନ ସରକାର, ହେଲ୍ଥ ମିନିଷ୍ଟର, ତୁରନ୍ତ ହସ୍ତକ୍ଷେପ କର। ଆପୋଲୋ ହସ୍ପିଟାଲ ଉପରେ ତଣ୍ଟି ଚିପି ଦଉଛି ସେ। ଗରିବ ଲୋକ ମରିଯାଉଛନ୍ତି। ମଲା ପରେ 9 ଲକ୍ଷ ଦେଲେ ବଡି ନେବେ। ତୁରନ୍ତ ବ୍ୟବସ୍ଥା କର, ତା ବଡି କେମିତି ଯିବ ଗରିବ ଲୋକର। ତା ନହେଲେ ବାଧ୍ୟ ହେଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏ ସରକାର ବିରୁଦ୍ଧରେ।
ସାମ୍ବାଦିକ ଆନ୍ଦୋଳନ ଓହ୍ଲେଇଲା ପରେ ତାଙ୍କୁ ଧକ୍କା ମାରି କଢ଼ାଗଲା।
ଅତି ଅନ୍ୟାୟ କରାହେଇଛି। ମୁଁ ଡିମାଣ୍ଡ କରିଛି, ମୋହନ ସରକାର, ହୋମ ରଖିଛ ତମେ ହାତରେ, ତୁରନ୍ତ ଆରେଷ୍ଟ କର। ଯୋଉ ସିକ୍ୟୁରିଟି ଝାମେଲା କରିଛି, ଗଣ୍ଡଗୋଳ କରିଛି, ସେ ସିକ୍ୟୁରିଟିକି ଆରେଷ୍ଟ କର, ମାଲିକକୁ ଆରେଷ୍ଟ କର। କାହିଁ ଏଭଳିଆ ସାମ୍ବାଦିକ ମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ଏବଂ 9 ଲକ୍ଷ ଟଙ୍କା ଯାଏ କାହିଁ ଗଲା? ଗୋଟେ ପେସେଣ୍ଟ ମଲା, 9 ଲକ୍ଷ ଦେଲେ ଯିବ। ୟାର ତଦନ୍ତ କର ଏବଂ ଆକ୍ସନ ନିଅ। ବିନମ୍ର ଭାବେ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି।
ନବୀନ ବାବୁଙ୍କ ଆଜି ଜନ୍ମଦିନ।
ନବୀନ ବାବୁ ଗୋଟେ ହିଳା, ମାନେ ହିମାଳୟ ଭଳିଆ। ତା ବାପା ହିମାଳୟ ଏଭରେଷ୍ଟ ଥିଲା ବିଜୁ ପଟ୍ଟନାୟକ। ଆଜି ସେ 79ରେ ବସିବେ। ମୁଁ ତାଙ୍କଠୁ ବର୍ଷେ ବଡ଼। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ ସମସ୍ତଙ୍କୁ ମୁଁ ଡାକିଛି। ଗଣେଶ, କାର୍ତ୍ତିକ, ସମସ୍ତେ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଶତାୟୁ ହଉ। 25 ବର୍ଷରେ ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶା। ଆଉ 10 ବର୍ଷ ଦାୟିତ୍ୱ ନଉ। ଓଡ଼ିଶା ଯୋଉ ତଳେ ରହିଛି ଉପରକୁ ଆସୁ। ବିହାର ଉପରେ ଅଛି ଓଡ଼ିଶା, ବେଙ୍ଗଲ ଉପରେ ଅଛି ଓଡ଼ିଶା, ଝାଡ଼ଖଣ୍ଡ ଉପରେ ଅଛି ଓଡ଼ିଶା। ଯେମିତି ଆମେ ଆନ୍ଧ୍ର ଉପରକୁ ଯିବା ଡେଭଲପମେଣ୍ଟରେ, କୃଷିରେ, ଶିଳ୍ପରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରାସ୍ତାରେ, ପିଇବା ପାଣିରେ, ନବୀନ ବାବୁ ଆସି କାମ କରନ୍ତୁ, ଭଲ ହବ।
ଯାଇଥିଲେ ଆପଣ?
ନାଇଁ, ମୁଁ ଯାଇପାରିନି। ମୁଁ ଆବ୍ରି ହସ୍ପିଟାଲରେ ଗୋଟେ serious brain haemorrhage case treatment କରିକିରି ଅପରେସନ ସାରିକି ମୁଁ ଏଇନା ଏଇଠିକି ଆସିଲି।
କଣ କହିବେ ଆପଣ?
କୋଉଟା?
ନବୀନ ପଟ୍ଟନାୟକ କଣ କହିବେ?
ନବୀନ ପଟ୍ଟନାୟକ, ମାଡ଼ି ଚାଲ। ଜଗନ୍ନାଥ ତମକୁ ଶତାୟୁ କରନ୍ତୁ, ଲୋକଙ୍କ ସେବା କର।
ହାପି ବାର୍ଥଡେ କହିବେ? ହାପି ବାର୍ଥଡେ ଫୁଲ ଦେବେ?
ନାଇଁ, ମୁଁ ସକାଳୁ ଯାଇଥାନ୍ତି, ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ ରହିଗଲି। ମୁଁ ଏଇଠୁ ଆଶୀର୍ବାଦ ଦଉଛି, ତାଙ୍କର ମଙ୍ଗଳ ହଉ, ସେ ଶତାୟୁ ହୁଅନ୍ତୁ।